ବିଶ୍ୱ ଲିଭର ଦିବସ ଅବସରରେ ମଣିପାଲ ହସ୍ପିଟାଲ ଭୁବନେଶ୍ୱର ତରଫରୁ ୟୁନିଟ୍ 9 ସ୍ଥିତ ମହାବୁଦ୍ଧ ସୋସାଇଟି ଅଫ୍ ଇଣ୍ଡିଆଠାରେ ଏକ ବିଶାଳ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଓ ଆଲୋଚନା ସଭା ଆଜି ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 250ରୁ ଅଧିକ ବ୍ୟକ୍ତି ଅଂଶଗ୍ରହଣ କରିଥିଲେ। ଲୋକମାନଙ୍କୁ ଲିଭର ରୋଗ ବିଷୟରେ ସଚେତନ କରିବା ଥିଲା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହା ସହିତ ଏହି କାର୍ଯ୍ୟକ୍ରମରେ ବିନା ମୂଲ୍ୟରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଟାଇମ୍ସ ଅଫ୍ ଇଣ୍ଡିଆର ପୂର୍ବତନ ଓଡ଼ିଶା ବ୍ୟୁରୋ ଚିଫ୍ ଡକ୍ଟର ରାଜାରାମ ଶତପଥୀ ଯୋଗ ଦେଇଥିଲେ। ମଣିପାଲ ହସ୍ପିଟାଲ ଭୁବନେଶ୍ୱରର ମେଡିକାଲ ଡିରେକ୍ଟର ଡକ୍ଟର ଶକ୍ତିମୟ ମହାପାତ୍ର, ବରିଷ୍ଠ ପେଟ ଓ ଯକୃତ ରୋଗ ବିଶେଷଜ୍ଞ doctor Pratap Behera, doctor Gyanaranjan Raut, GI and PBB surgeon doctor Jyotirmay Jena ଆଦି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ।
ଆଜି ହେଉଛି world liver day. World liver ଡେରେ ତାର ଯେଉଁ ଏ ବର୍ଷର 2025ର ଯେଉଁ ତାତ୍ପର୍ଯ୍ୟ ରହିଛି କି "Food is nutrition is medicine", ତାରି ଉପରେ ଆମେ ଆଲୋକପାତ କରୁଛୁ। ଲୋକମାନଙ୍କ ମଧ୍ୟରେ ଲିଭର ଆଉ ଜୀବନଶୈଳୀର ଯେଉଁ ବର୍ତ୍ତମାନ ପରିବର୍ତ୍ତନ ଯୋଗୁଁ ଲିଭର ଡିଜିଜ୍ ଯେଉଁ ବଢ଼ି ବଢ଼ି ଚାଲିଛି, ସେଇ ସନ୍ଦର୍ଭରେ ଆମର ଡାକ୍ତରମାନେ ତାଙ୍କର ପ୍ରସ୍ତୁତ କରିଥିବା ବକ୍ତୃତା ଓ ଲୋକମାନଙ୍କ ମଧ୍ୟରେ ଯେଉଁ ସବୁ ପ୍ରଶ୍ନ ଅଛି ଆଉ ସେସବୁ ପ୍ରଶ୍ନକୁ ଯେମିତି ଉତ୍ତର ଦେବେ ଆଉ ତାଙ୍କୁ ସେଇ ବିଷୟରେ ବେଶୀ ଟିକେ ଜଣେଇବେ, ସେଇଥିପାଇଁ ଏଇଟା କରାଯାଇଛି। ତା ସହିତ ଆମେ ଏଠି ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ବି କରୁଛୁ, ଯେଉଁଥିରେ ଆମେ ଫାଇବ୍ରୋସ୍କାନ୍ ଆଉ ଲିଭର ଫଙ୍କସନ୍ ଟେଷ୍ଟ ଏସବୁ ଜିନିଷ ଆମେ ତାର ସେବା ଯୋଗାଇ ଦେଉଛୁ। ଆଣ୍ଡ ତାପରେ ଆମର ଯେଉଁମାନେ ଅଭିଜ୍ଞ ଡାକ୍ତର ଅଛନ୍ତି, senior consultant gastroenterology, liver diseases and our gastro surgeon, senior consultant gastro surgery, ସେମାନେ ବି ତାଙ୍କର କନସଲଟେସନ୍ ଯୋଗାଇ ଦେବେ।
ଆଜି ବିଶ୍ୱ ଯକୃତ ଦିବସ। ପ୍ରତିବର୍ଷ ଏପ୍ରିଲ 19ରେ ଆମେ ବିଶ୍ୱ ଯକୃତ ଦିବସ ପାଳନ କରୁ। ଏଇଟାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଆୱେର୍ କରିବା ଲିଭର ବିଷୟରେ, ଲିଭର ଡିଜିଜ୍ ବିଷୟରେ, how to prevent liver disease and କେମିତି ତାକୁ ଆର୍ଲି ଡାୟଗ୍ନୋସିସ୍ କରିହେବ, କ'ଣ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ଏସବୁ ବିଷୟରେ ଲୋକମାନଙ୍କୁ ଅବଗତ କରିବା ପାଇଁ ଏ World Liver Day celebrate କରାହେଉଛି। ତ ଏଥିରେ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରି ଲୋକମାନଙ୍କୁ ସଚେତନ କରାଇବା ହେଉଛି ଆମର ଉଦ୍ଦେଶ୍ୟ।